ମୋ ନାଁ ହେଲା ଟିକା ଗେମେଲ, ଜିପି ହେଲା ମାଳିପୁଟ, ଗାଁ ହେଲା ସିପାହୀପୁଟ। ମୋତେ ସାର୍, ମୋତେ ଜୋର ଜବରଦସ୍ତରେ ଏଠିକି ଅଣାଯାଇଥିଲା ଆଣ୍ଡ ୱିଡ୍ର କରିଦେବା ପାଇଁ ଆଣିଥିଲେ ସାର୍। ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଆଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି, ଏମାନେ ସବୁ।
ଜୋର କ'ଣ ସବୁ ଭିତରେ କହୁଥିଲେ?
ସାର୍, ଆପଣ ଯଦି ୱିଡ୍ର କରିଦେବେ ତ ଆମେ ଆପଣଙ୍କୁ 5 ଲକ୍ଷ ଦେବୁ, ଏଇଟା କହିଥିଲେ।
ୱିଡ୍ର କାହିଁ କଲେ ନାହିଁ?
ସାର୍, ମୁଁ ୱିଡ୍ର କରିନି, କାହିଁକି ନା ମୋତେ ପଇସା ଲୋଭ ନାହିଁ ସାର୍। ମୋତେ ଲୋକ ସବୁଦିନ ପାଇଁ ମୋ ପାଇଁ ମୁଁ ଲଢ଼େଇ କରିବାକୁ ଚାହୁଁଛି, ମାନେ କାହିଁକି ନା ସେଇଟା ସମସ୍ତଙ୍କର ମାଟି ସାର୍, ମୋର ବି ମା ମାଟି।
ଆପଣଙ୍କ ସହିତ କିଏ କିଏ ଅଛନ୍ତି?
ସାର୍, ମୋ ସହିତ ମୋ ଲୋକ ଅଛନ୍ତି ଆଣ୍ଡ ମୋ ପଞ୍ଚାୟତବାସୀ ଅଛନ୍ତି, ଆଉ ଏ କ'ଣ ଦରା ସଂଘ, କାମାର ସଂଘ, ମାଳି ସଂଘ, ଆଉ କ'ଣ ସେ ସବୁ ସଂଘ ମୋ ସହିତ ଅଛି।
ଆପଣ ପଇସା ଦେଇକି ଦବାଇବା ପାଇଁ ଚେଷ୍ଟା କରି ଆପଣ ଚେଷ୍ଟା?
ନା ସାର୍, ମୁଁ ଏବେ ମାନିନି, ମାନେ ଆଗାମୀ ଦିନକୁ ମୁଁ କାହିଁକି ମାନିବି ପଇସା ନେବାକୁ?
ଜାରି ରହିବ?
ଆଜ୍ଞା।
କୋଟିଆ ପାଇଁ ବି?
ହଁ, ମୁଁ ଜାରି ରହିବି, ହଁ।
ମୋ ନାଁ ମମତା ଜାନି, ମୁଁ ସର୍ବଦଳୀୟ ପ୍ରାପ୍ତି। ଜନସାଧାରଣ ଅଛନ୍ତି, ସର୍ବଦଳୀୟ ପ୍ରାପ୍ତିମାନେ, ସରି, ସର୍ବଦଳୀୟ ସମସ୍ତ ଦଳର ପ୍ରାପ୍ତିମାନେ ଅଛନ୍ତି ଆଉ ଜନସାଧାରଣ ବି ମୋ ସହିତ ଅଛନ୍ତି। ମୁଁ ଆଗକୁ ନିଶ୍ଚୟ ବଢ଼ିପାରିବି ଆଉ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଯଦି ମୋତେ ଜଣେଇବେ, ତାହେଲେ ମୁଁ ସରକାରଙ୍କ ପାଖରେ ଯଥାଶୀଘ୍ର ପହଞ୍ଚେଇବି। ଲୋକମାନଙ୍କୁ ପ୍ରଥମେ ସଚେତନ କରେଇବି ଆଉ ସେମାନଙ୍କୁ ଏକ କରେଇବି।
ସର୍ବଦଳୀୟ କମିଟି ଆଜି ବି ବଳବତ୍ତର ରହିଛି ଏବଂ ଆଜି ବି ସେ ସଫଳତାର ରୂପ ପାଇସାରିଛି। ଯେହେତୁ ଆମେ ତିନୋଟି ଦଳ ତରଫରୁ ଗୋଟିଏ ପ୍ରାର୍ଥୀ ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ପ୍ରାର୍ଥୀ ଦିଆହେଲା। ଯେହେତୁ ଭାରତବର୍ଷରେ, ସ୍ୱାଧୀନ ଭାରତରେ ପ୍ରତିଟି ନାଗରିକର ଅଧିକାର ଅଛି ସେ ନିର୍ବାଚନ ଲଢ଼ିବା ପାଇଁ, ତେଣୁ ସେଥିରୁ କଂଗ୍ରେସର ଦଳ ତରଫରୁ ଯେଉଁ ପ୍ରାର୍ଥୀ ସେମାନେ ଦେଇଥିଲେ, ସେ ପ୍ରାର୍ଥୀଙ୍କୁ ସେମାନେ ଦଳ ତରଫରୁ ଟିକଟ ଯେହେତୁ ପ୍ରତ୍ୟାହାର କରାହେଲା, ତାକୁ ଅନୁରୋଧ କରୁଥିଲେ। ଯେହେତୁ କଂଗ୍ରେସ ପରିବାରର ଲୋକ, କଂଗ୍ରେସ ଦଳ ଯେତେବେଳେ ଏ ମାଟି ପାଇଁ ଲଢ଼ୁଛି, ଏ ମାଟିର ଏ ଦେଶ ସ୍ୱାଧୀନ ପାଇଁ କଂଗ୍ରେସର ଅବଦାନ ରହିଛି, ତେଣୁ ସେ କ୍ଷେତ୍ରରେ କଂଗ୍ରେସ ଦଳ ତରଫରୁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ନିଆହେଲା, ସମସ୍ତ ସର୍ବଦଳୀୟ ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ନିଆହେଲା, ସେଥିରୁ ପ୍ରତ୍ୟାହାର କରିବା ପାଇଁ ସେ ଅନୁରୋଧ କରିଥିଲେ। କିନ୍ତୁ ସେଥିରେ ସେ ଗୋଟେ ମିଥ୍ୟା ଅଭିଯୋଗ ରଖିଲେ ଯେ ଆମକୁ 5 ଲକ୍ଷ ଟଙ୍କା ଦିଆହେଉଥିଲା ଇଏ କରିବା ପାଇଁ, ନିର୍ବାଚନରୁ ଓହରିବା ପାଇଁ। ଏଭଳି ତିନି ଜଣ ଯେଉଁ ପ୍ରାର୍ଥୀ ରହିଥିଲେ, ତିନି ଜଣରୁ ଜଣେ ପ୍ରାର୍ଥୀ ସେ ସ୍ୱମୋଟୋ ଆସି ତାଙ୍କର ପ୍ରାର୍ଥୀ ପ୍ରତ୍ୟାହାର କରିଦେଲେ। ଯେହେତୁ ଏଥିରେ କିଛି ଓଡ଼ିଶା ବିରୋଧୀ, ମାନେ ଆନ୍ଧ୍ର ସପକ୍ଷବାଦୀ, କିଛି ଓଡ଼ିଶାରେ ଖଣି ବିରୋଧୀ ଯେଉଁମାନେ, ବିକାଶ ବିରୋଧୀ ଯେଉଁମାନେ କିଛି ଲୋକ ରହିଛନ୍ତି, ତାର ମାନେ ପ୍ରଚ୍ଛଦ ପଟରେ ରହିକି ତାଙ୍କୁ ସାହାଯ୍ୟ କରିବାର ମନୋମୟକୁ ଅନୁମାନ କରାଯାଉଛି। ତେଣୁ ଆମେ ସମସ୍ତ କୋରାପୁଟ ଜିଲ୍ଲାବାସୀ ଏକଜୁଟ ହେଇକି ଯେଉଁମାନେ ଓଡ଼ିଶା ବିରୋଧୀ ଏବଂ କୋଟିଆ ବିରୋଧୀ, ସେଭଳି ଲୋକଙ୍କୁ ଆମେ ବର୍ତ୍ତମାନ ଚିହ୍ନଟ କରିବା ଉଚିତ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରଶାସନଙ୍କ ନିକଟରେ ଆମେ ବାର୍ତ୍ତା ରଖିବା ଉଚିତ।
ଆମେ ସର୍ବଦଳୀୟ ତରଫରୁ ଗୋଟେ ଆଟେମ୍ପ୍ଟ ନେଲୁ, ଗୋଟେ ସର୍ବଦଳୀୟ ତରଫରୁ ଗୋଟେ ଆମେ ଚେଷ୍ଟା କଲୁ ଯେ ଚେଷ୍ଟାରେ ଆମେ ଯେମିତି ସଫଳ ହେବା ଚେଷ୍ଟା କଲୁ। ଆଉ ଚେଷ୍ଟା ଭିତରେ ଯଦି ଜଣେ ଲୋକ ମାନିବନି, ଛେଇଁକିରି ଶୋଇଥିବ ଯେ ତାକୁ ଉଠେଇବ କିଏ? ଏଇ ପରିସ୍ଥିତି ହେଇଛି। ତେଣୁ କଂଗ୍ରେସ ଦଳ ତରଫରୁ ଯାହାକୁ ପ୍ରାର୍ଥିନୀ କରାହେଇଥିଲା ଏବଂ ଟିକେଟ୍ ଦିଆଯାଇଥିଲା, ସେ ଯେତେବେଳେ ତାକୁ ସର୍ବଦଳ ନିଷ୍ପତ୍ତି ଅନୁସାରେ କଂଗ୍ରେସ ଦଳ ତରଫରୁ ତାକୁ ଟିକେଟଟାକୁ ପ୍ରତ୍ୟାହାର କରି ନେଇଗଲେ, ଯେଉଁଥିପାଇଁ ସେ ଅଟୋମେଟିକ୍ ସ୍ୱାଧୀନ ହେଲେ। ତେଣୁ ତାକୁ ଆମେ ଚେଷ୍ଟା କଲୁ, କଂଗ୍ରେସ ଦଳ ତରଫରୁ ମଧ୍ୟ ଆମ ତରଫରୁ ମଧ୍ୟ ଚେଷ୍ଟା କରାହେଲା ଯେ ଗୋଟେ କୋଟିଆର ସ୍ୱାର୍ଥ ଦୃଷ୍ଟିରୁ ଆନ୍ଧ୍ରା ଓଡ଼ିଶାରକୁ ଗୋଟେ ଟକ୍କର ଦେବା ପାଇଁ, ତାଙ୍କୁ ସୂଚାଇ ଦେବା ପାଇଁ ଆମେ ସର୍ବଦଳୀୟ ଭାବରେ ଗୋଟିଏ ପ୍ରାର୍ଥୀ କରିବା, ଅନକଣ୍ଟେଷ୍ଟ କରାଇବା ଏବଂ ଗୋଟେ ଆନ୍ଧ୍ରକୁ ଗୋଟେ ମେସେଜ ଯାଉ, ଭଲ ମେସେଜ ଯିବ, ଏଇ ଭାବିଥିଲୁ। କିନ୍ତୁ ଯାହା ଦେଖାଗଲା, ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯେଉଁ ଅଦୃଶ୍ୟ ଶକ୍ତି ମାଧ୍ୟମରେ ସେ ପ୍ରଲୋଭିତ ହୋଇଛନ୍ତି ଏବଂ ସେ କାହାରି କଥା ଶୁଣିବା ଅବସ୍ଥା ନାହାନ୍ତି। ତେଣୁ ସେ କହୁଛନ୍ତି ନିଶ୍ଚିତ ଭାବରେ ଅଦୃଶ୍ୟ ଶକ୍ତି ରହିଛି, ଏମାନେ ଆନ୍ଧ୍ରାର ଦଲାଲ। ଅଦୃଶ୍ୟ ଶକ୍ତି ଅର୍ଥ କିଛି ଆମ ଜିଲ୍ଲାର ଆନ୍ଧ୍ରାର ଦଲାଲ ମାନେ ଅଛନ୍ତି, ଯେଉଁ ଦଲାଲ ମାନେ କି ଆନ୍ଧ୍ରରୁ ଯେତେ ପଇସା ଲାଗିବ, ଯେତେ ପଇସା ଆବଶ୍ୟକ ହେବ, ଆମେ ଆଣିଦେବୁ, ଖର୍ଚ୍ଚ କରିବୁ, ତୁ ୱିଥଡ୍ର କରନା। ଏ ହିସାବରେ ତାଙ୍କୁ ବୁଝେଇଥିବାରୁ ସେ କାହାରି କଥା ଶୁଣିବା ଅବସ୍ଥା ନାହାନ୍ତି।
ତ ଏବେ ଆନ୍ଧ୍ରକୁ କ'ଣ ମେସେଜ ଦେବେ?
ଆନ୍ଧ୍ରା ମେସେଜ ଆଉ କ'ଣ ମେସେଜ? ତା ଲଢ଼େଇ ହେବ। ଆଉ ଯେହେତୁ ଜଣେ ପ୍ରାର୍ଥୀ ଯଦି
ମେସେଜ ଦେବା ପାଇଁ ଚାହୁଁଥିଲେ, ସେ ମେସେଜ ତ ଏବେ ଫେଲ୍ ହେଲା।
ନାଇଁ, ଦେଖନ୍ତୁ, ଆମେ ନିର୍ବାଚନ ମେସେଜ ଫେଲ୍ ହେଲେ ତା ବୋଲେ ଆନ୍ଧ୍ରକୁ କ'ଣ ଆମେ ଛାଡ଼ିଦେବୁ? ଆମର ଯେଉଁ ସର୍ବଦଳୀୟ ଯେମିତି ଆଗରୁ ଚାଲିଛି କୋଟିଆ ପାଇଁ, ଆମେ ସମସ୍ତେ ଏକ ଅଛୁ, ଏକ ହେଇକି ରହିବୁ ଏବଂ ସର୍ବଦଳୀୟ ପ୍ରାର୍ଥୀକୁ ଜିତେଇକି ଆଣିବୁ।
ଆଉ ଯୋଉ ପ୍ରାର୍ଥୀ ନେଇ ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଅର୍ଥର ଲାଳସା ଦିଆଯାଉଛି।
ଦେଖନ୍ତୁ, ପଇସାର ଲାଳସା ଯଦି ସେ କହୁଛନ୍ତି, ତାହେଲେ ଆମେ ଯାହା ଯଦି କିଏ କହିଥିବ, ତାହେଲେ ଅଧିକ ଚାହୁଁଥିବ, ଅଧିକ ଆମେ ଦେଇପାରିନଥିବୁ, ସେଥିପାଇଁ ତ ସେ ପ୍ରତ୍ୟାହାର କରିନଥିବ।
ନମସ୍କାର ଦର୍ଶକ ବନ୍ଧୁ, କୋଟିଆ ପାଇଁ ହାଇଡ୍ରାମାର ଖେଳ ଶେଷ। ସ୍ୱାଧୀନ ପ୍ରାର୍ଥୀକୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାରେ ସର୍ବଦଳୀୟ ନେତା ହେଲେ ବିଫଳ। ସର୍ବଦଳୀୟ ପ୍ରାର୍ଥିନୀ ମମତା ପାଙ୍ଗିଙ୍କ ବିରୁଦ୍ଧରେ ନାମାଙ୍କନ ଦାଖଲ କରିଥିବା ଦୁଇ ଜଣ ସ୍ୱାଧୀନ ପ୍ରାର୍ଥିନୀଙ୍କ ମଧ୍ୟରୁ ସାବିନା ବୋଡ଼ିଆ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ବେଳେ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ହୋଇଥିଲା ହାଇଡ୍ରାମା। ଏପରିକି ସିପାହୀପୁଟ ଗ୍ରାମରେ ପୋଲିସ ଫୋର୍ସ ସହିତ ସର୍ବଦଳୀୟ ନେତା ଦିନତମାମ ଡେରା ପକାଇଥିଲେ। ଶେଷରେ ସ୍ୱାଧୀନ ପ୍ରାର୍ଥିନୀ ଟିକାଇ ଗେମେଲକୁ ସର୍ବଦଳୀୟ ନେତା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ନିଜ ଗାଡ଼ିରେ ଆଣିଥିଲେ କୋରାପୁଟକୁ। କିନ୍ତୁ ଶେଷରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ମନା କରିଦେବାରୁ ସବୁ ଡ୍ରାମାର ଅନ୍ତ ଘଟିଥିଲା। ଆନ୍ଧ୍ରକୁ ଛେକମେଣ୍ଟ କରିବା ପାଇଁ ସର୍ବଦଳୀୟ ପ୍ରୟାସ ଅଧୁରା ହୋଇଛି। ତେବେ ଏହାକୁ ଅଦୃଶ୍ୟ ଶକ୍ତିର ହାତ ବୋଲି ସର୍ବଦଳୀୟ ନେତା କହିଛନ୍ତି। କୋଟିଆ ବିରୋଧୀ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ କହିବେ ବୋଲି ବିଜେଡି ଜିଲ୍ଲା ସଭାପତି କହିଛନ୍ତି। ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବା ପଛରେ କିଛି ସଂଗଠନର ହାତ ଥିବା ଅଭିଯୋଗ କରିଛନ୍ତି ପଟାଙ୍ଗୀ ବିଧାୟକ। ସେହିପରି କୋଟିଆ ବିରୋଧୀ ସଂଗଠନକୁ ଚିହ୍ନଟ କରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ବିଜେପି ନେତା ଜୟରାମ ପାଙ୍ଗି କହିଛନ୍ତି। ଏପରିକି ସର୍ବଦଳୀୟ ନେତାମାନେ କୋଟିଆ ପାଇଁ ଏବେ ବି ଏକାଠି ଅଛନ୍ତି ଓ ରହିବେ ବୋଲି କହିଛନ୍ତି ସର୍ବଦଳୀୟ ନେତା। ତେବେ ଆଗକୁ ଟିକାଇ ଗେମେଲ ସ୍ୱାଧୀନ ପ୍ରାର୍ଥୀ ଥିବାବେଳେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ମଧ୍ୟରେ ଘମାସାନ ଲଢ଼ାଇ ହେବା ଏହା କି ରଙ୍ଗ ନେଉଛି ଓ କୋଟିଆ ପାଇଁ କୋଟିଆବାସୀ କେତେ କେତେ ତତ୍ପରତା ପ୍ରକାଶ କରୁଛନ୍ତି, ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ କୋଟିଆ ସରପଞ୍ଚ ପଦବୀ ପାଇଁ ମଧ୍ୟ ନିର୍ବାଚନ ହେବ। ସରପଞ୍ଚ ପଦବୀ ପାଇଁ 9 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ ଏବଂ ସମସ୍ତଙ୍କ ପ୍ରାର୍ଥୀ ପତ୍ର କାଏମ ରହିଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।